ସିୟାକୁ ସମର୍ଥନ କରି ସସପେଣ୍ଡ ହେଲେ ମହିଳା ଡାକ୍ତରାଣୀ। ହସି ହସି ଅତି ଖୁସି ମଜାଜରେ ହତ୍ୟାକାରୀ ସୁନ୍ଦରୀ ଭାବି ସ୍ତ୍ରୀ ସିୟାଙ୍କୁ କରିଥିଲେ ସମର୍ଥନ, ଆଉ ଲେଖିଥିଲେ #IHateMan। ବାସ୍, ଏହାର କେଇ ଘଣ୍ଟା ପରେ ଆସିଲା ସସପେଣ୍ଡ ଅର୍ଡର। 5 ବର୍ଷ ପାଇଁ ସସପେଣ୍ଡ ହେଲେ ଏହି ମହିଳା ଡାକ୍ତରାଣୀ। ଆଜ୍ଞା, ବର୍ତ୍ତମାନ ସାରା ଦେଶରେ ଗୋଟିଏ ତୁମ୍ଭି ତୋଫାନ ଚାଲିଥିବା ବେଳେ ସେହି ଗୋଟିଏ ନିର୍ଦ୍ଦିଷ୍ଟ ଘଟଣାରେ ଟିପ୍ପଣୀ ଦେଇ ଏବେ ସସପେଣ୍ଡ ହୋଇଛନ୍ତି ମଧ୍ୟପ୍ରଦେଶର ଜଣେ ମହିଳା ଡାକ୍ତର। ପୁନେର ଚର୍ଚ୍ଚିତ କେତନ ଅଗ୍ରୱାଲ ହତ୍ୟାକାଣ୍ଡକୁ ଠିକ୍ ଦର୍ଶାଇ ପୋଷ୍ଟ କରିବା ଅଭିଯୋଗରେ ଡାକ୍ତର ମୁସ୍କାନ ସୋନିଙ୍କୁ ତାଙ୍କ ପଦବୀରୁ ହଟାଯାଇଛି। ମଧ୍ୟପ୍ରଦେଶ ସତନା ଜିଲ୍ଲାରେ ଅବସ୍ଥାପିତ ଡାକ୍ତର ମୁସ୍କାନ Soni All India Dental Students and Surgeon ଆସୋସିଏସନର ସଦସ୍ୟ ଏବଂ କୋଷାଧ୍ୟକ୍ଷ ଥିଲେ। କେତନ ହତ୍ୟାକାଣ୍ଡ ମାମଲାରେ ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ I hate ମ୍ୟାନ୍ର ହାସଟ୍ୟାଗ ସହ ଏକ ପୋଷ୍ଟ କରିଥିଲେ। ଏହି ପୋଷ୍ଟରେ ସେ ହତ୍ୟାକାଣ୍ଡକୁ ସଠିକ୍ ବୋଲି କହିବା ସହ ମାମଲାର ମୁଖ୍ୟ ଅଭିଯୁକ୍ତ ସିୟା ଗୋୟଲ ଏବଂ ତାଙ୍କ ସହଯୋଗୀଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ଭଳି ମନେ ହେଉଥିଲା। ଆଉ ଏହି ପୋଷ୍ଟ ଭାଇରାଲ ହେବା ପରେ ଆସୋସିଏସନର କର୍ମକର୍ତ୍ତାମାନେ ଏହାକୁ ନେଇ ତୀବ୍ର ଆପତ୍ତି ପ୍ରକାଶ କରିଥିଲେ। ତେବେ ବିବାଦ ବଢ଼ିବା ପରେ ଡକ୍ଟର ମୁସ୍କାନ ସୋନି ସୋସିଆଲ ମିଡିଆରେ କ୍ଷମା ମାଗି ସଫେଇ ଦେଇଥିଲେ ମଧ୍ୟ ଆସୋସିଏସନର ଆକ୍ସନ ନେଇଛି। ସଂଗଠନର ଜାତୀୟ କାର୍ଯ୍ୟକର୍ତ୍ତା ସଭାପତି ଡାକ୍ତର ଦିବାକର ମୁଟୌତିଆ ଏହି ଟିପ୍ପଣୀକୁ ସଂଗଠନର ନୈତିକ ମୂଲ୍ୟବୋଧର ବିରୋଧ ବୋଲି କହିଛନ୍ତି। ଜଣେ ମୃତ ବ୍ୟକ୍ତିଙ୍କ ବିରୋଧରେ ଏଭଳି ଅମାନବୀୟ ଟିପ୍ପଣୀକୁ କଦାପି ବରଦାସ୍ତ କରାଯାଇପାରିବ ନାହିଁ ବୋଲି କୁହାଯାଇଛି। ତେବେ ସଂଗଠନର ପ୍ରାଥମିକ ସଦସ୍ୟତାରୁ ତାଙ୍କୁ ନିଲମ୍ବନ କରାଯାଇଥିବା ବେଳେ ଆଗାମୀ 5 ବର୍ଷ ପାଇଁ ସେ ଆଉ ସେହି ଆସୋସିଏସନର ସଦସ୍ୟ ହୋଇପାରିବେ।